ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଭିଡ଼ିଓଟିକୁ ଟିକେ ଧ୍ୟାନରେ ଦେଖନ୍ତୁ। 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୁଁ କହିଥିଲି ଯେ ଆଉ ମିଳିବନି ସୁଭଦ୍ରା ଟଙ୍କା, ଠକିଦେଲେ ସରକାର। ଆଜ୍ଞା, ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ବହୁତ ଜଣଙ୍କୁ ମିଳୁନି ଏବଂ ସେଇ ଭିଡ଼ିଓରେ ପାଖାପାଖି 100ରୁ ଅଧିକ ମେସେଜ୍ ଆସିଥିଲା। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ବହୁତ ଲୋକଙ୍କର ତୃତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ଆସିନି। ଏବଂ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ସୁଭଦ୍ରାର ୱେବସାଇଟ୍ରେ ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି 14678, ସେଇ ନମ୍ବରରେ ଫୋନ୍ କଲେ ମଧ୍ୟ କିଛି ଅପଡ଼େଟ୍ ନାହିଁ, ସେ ନମ୍ବର ଲାଗୁନି ଏବଂ କେହି ମଧ୍ୟ ରିସିଭ୍ କରୁନାହାନ୍ତି। ତ ଏଭଳି ପରିସ୍ଥିତିରେ ଆପଣଙ୍କ ମନରେ ବହୁତ ଗୁଡ଼ିଏ ଆଶଙ୍କା ଉପୁଜୁଥିଲା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ ଯେ ବହୁତ ଜଣ ସୁଭଦ୍ରା ହିତାଧିକାରୀ ସାମ୍ନାକୁ ଆସି କହିଛନ୍ତି ଯେ ସେମାନେ ବଞ୍ଚି ଥାଉ ଥାଉ ସେମାନଙ୍କୁ ମୃତ ବୋଲି ଘୋଷଣା କରି ସୁଭଦ୍ରାରୁ ରିଜେକ୍ଟ କରିଦିଆଯାଇଛି। ଏଇଠି ଦେଖନ୍ତୁ, ଗୋଟିଏ ଷ୍ଟାଟସ୍ ରହିଛି। ଯଦି ଆପଣ ଟିକେ ଧ୍ୟାନରେ ଦେଖିବେ, ଇମେଜଟି ଟିକେ ବ୍ଲର୍ ଅଛି। ଦେଖନ୍ତୁ, ଖାରଜ କାରଣ ଗୁଡ଼ିକ ଲେଖାଯାଇଛି, "Applicant is not alive", ହିତାଧିକାରୀ ଜୀବିତ ନାହାନ୍ତି। କିନ୍ତୁ ହିତାଧିକାରୀ ଜଣକ ଜୀବିତ ଅଛନ୍ତି ଏବଂ ସେ ନିଜେ କହୁଛନ୍ତି ଯେ କେଉଁଭଳି ଘୋଟାଲା ତାଙ୍କ ସହ ହୋଇଛି। ସେହିଭଳି ଅନେକ ହିତାଧିକାରୀ ମଧ୍ୟ କହିଛନ୍ତି ଯେ ବଞ୍ଚି ଥାଉ ଥାଉ ମୃତ ଘୋଷଣା କରି ସେମାନଙ୍କୁ ବାଦ୍ ଦିଆଯାଇଛି। ଏବଂ ସୁଭଦ୍ରାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେହି ୱେବସାଇଟ୍ରେ ମଧ୍ୟ ଅପଡ଼େଟ୍ ହୋଇନାହିଁ କାହିଁକି ଲୋକମାନଙ୍କୁ ଟଙ୍କା ମିଳିନି, କ'ଣ କାରଣ ଯୋଗୁଁ ରିଜେକ୍ଟ ହୋଇଛି। ତେବେ ଏଥିମଧ୍ୟରେ ଶେଷରେ ମୁହଁ ଖୋଲିଛନ୍ତି ପ୍ରଭାତି ପରିଡ଼ା ମ୍ୟାଡ଼ାମ୍ ଏବଂ ସେ ଯେଉଁ କଥାଟି କହିଛନ୍ତି, ଆପଣମାନେ ଶୁଣି ରଖନ୍ତୁ।
ଯାହା ବି ଭୁଲ ଭାଲ ଅଛି, ଏସବୁ ଅଗଷ୍ଟ 15 ପରେ ସର୍ଭେ ହେବ। ସର୍ଭେରେ ଯେଉଁମାନେ ଏଲିଜିବୁଲ୍ ହେବେ, ସୁଭଦ୍ରାରେ ଯଦି ପ୍ରଥମେ ସେମାନେ ଆପ୍ଲାଏ କରିଥିଲେ, ପ୍ରଥମ କିସ୍ତି ପାଇଛନ୍ତି, କିଛି ୱରି ହେବାର ନାହିଁ। ଏକାବେଳକେ ଆଉ ଦୁଇଟା କିସ୍ତି ଏକାବେଳକେ ପାଇବେ। ତେଣୁ ଯଦି କେହି ଜୀବିତ ଅଛନ୍ତି ଆଉ ତାକୁ ମୃତ ଦେଖା ଦେଇଛନ୍ତି, ଅଫିସର ମାନେ ଆମ ଅଙ୍ଗନବାଡ଼ି ଦିଦି ଘରକୁ ଯିବେ, ଦେଖିବେ, ପୁଣି ସାର୍ଟିଫିକେଟ୍ ଥିଲେ ଅପଲୋଡ଼ ହେଇଯିବ। ଗ୍ରିଭାନ୍ସ ପୋର୍ଟାଲ ଅପଲୋଡ଼ ହେଇଯିବ। ଯେଉଁମାନେ ତାଙ୍କ ଗ୍ରିଭାନ୍ସ ଅପଲୋଡ଼ କରିବେ, ତାଙ୍କର ଇନକ୍ୱାରି ହେଇଯିବ ଏବଂ ଯେଉଁମାନେ ଇନକ୍ୱାରିରେ ସଠିକ୍ ଆସିଲେ, ସେମାନଙ୍କୁ ସୁଭଦ୍ରା ଏକାବେଳକେ ସବୁ କିସ୍ତିର ଯେତିକି ବାକି ଅଛି ମିଳିଯିବ।
ତ ଆପଣମାନେ ଶୁଣୁଥିଲେ ପ୍ରଭାତି ପରିଡ଼ା ମ୍ୟାଡ଼ାମ୍ କ'ଣ କହିଲେ ଯେ ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି। ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀ ଏବଂ ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀ, ସେମାନଙ୍କୁ ଆଉ ଥରେ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ମୃତ ବୋଲି ଅଭିଯୋଗ ଘୋଷଣା କରି ସେମାନଙ୍କୁ ବାଦ ଦିଆଯାଇଛି, ତ ଏହାକୁ ନେଇ ମ୍ୟାଡ଼ାମ୍ କହିଲେ ଯେ ଏଇ ତ୍ରୁଟିଟା ସାଧାରଣତଃ eKYC data ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ କେତେକ ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଛି ଏବଂ ଏହି ସମସ୍ୟାର ସମାଧାନ ବହୁତ ଶୀଘ୍ର କରାଯିବ। ଅଗଷ୍ଟ 15 ତାରିଖ ପରେ ଅଙ୍ଗନବାଡ଼ି କର୍ମୀମାନେ ଗାଁକୁ ଯାଇ ସର୍ଭେ କରିବେ। ସର୍ଭେ ରିପୋର୍ଟ ପୋର୍ଟାଲ ଗ୍ରିଭାନ୍ସରେ ଅପଲୋଡ଼ ହେବ। ଯାଞ୍ଚ ପରେ ହିତାଧିକାରୀମାନଙ୍କୁ, ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନଥିବେ, ତୃତୀୟ କିସ୍ତି ପାଇନଥିବେ, ସେମାନଙ୍କୁ ଏକାବେଳକେ ଟଙ୍କା ମିଳିବ। ଏଥିପାଇଁ କିଛି ଚିନ୍ତା କରିବାର ନାହିଁ, ଯେଉଁଟାକି ପ୍ରଭାତି ପରିଡ଼ା ମ୍ୟାଡ଼ାମ୍ କହୁଛନ୍ତି। କିନ୍ତୁ କେତେ ଦୂର ଏକଥା ସତ ହେଇପାରିବ, ସତରେ କ'ଣ ପ୍ରକୃତ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇପାରିବେ, ତାହାର ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଯେତେବେଳେ ଟଙ୍କା ସମସ୍ତେ ପାଇବେ, ସେତେବେଳେ ଆପଣମାନେ ଜାଣିବେ ଯେ ଟଙ୍କା ମିଳିଲା ବୋଲି। ତେବେ ଦେଖାଯାଉ, ସରକାର ତ କହିଲେ ଯେ ଅଗଷ୍ଟ 15 ପରେ ଗାଁକୁ ଯାଇ ସର୍ଭେ କରିବେ ଅଙ୍ଗନବାଡ଼ି କର୍ମୀ, ତ ଜୀବିତ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି ଟଙ୍କା ଏବଂ ତୃତୀୟ କିସ୍ତିରେ ମଧ୍ୟ ଯେଉଁମାନେ ବାଦ ପଡ଼ିଯାଇଥିବେ, ଯେତେବେଳେ ଭେରିଫାଏ ହେବ, ସର୍ଭେ ହେବ, ପୁଣି ଥରେ ଯୋଗ୍ୟ ବୋଲି ଆପଣମାନେ ବିବେଚିତ ହେବେ, ସେତେବେଳେ ଆପଣମାନଙ୍କୁ ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଓଡ଼ିଶାର ଯେକୌଣସି ଯୋଜନା ଅନ୍ତର୍ଗତରେ ଆପଣମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିପାରିବେ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ୟୁଟ୍ୟୁବରେ ଗୋଟିଏ ନୂଆ ଅପଡ଼େଟ୍ ଆସିଛି, ତଳେ ଗୋଟିଏ ହାଇପ୍ ବଟନ୍ ଅଛି, ସେ ହାଇପ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରିପାରିବେ। ତ ସୁଭଦ୍ରାର ଯେଉଁ ହିତାଧିକାରୀମାନଙ୍କର ରିଜେକ୍ଟ ହୋଇଯାଇଛି, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ପ୍ରଭାତି ପରିଡ଼ା ମ୍ୟାଡ଼ାମ୍ ଯେଉଁ କଥା କହିଲେ, ସମସ୍ତଙ୍କର ଆଉ ଥରେ ସର୍ଭେ ହେବ ଏବଂ ସର୍ଭେ ପରେ ପୁଣି ଥରେ ଆପଣମାନଙ୍କୁ ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।